ଯାହା କହୁଛୁ ଆଜ୍ଞା, ବିଲରେ ଖାଇବାର ମଜା ପୁରା ଅଲଗା ପ୍ରକାର। ଲୁଣ ଥାଉ, ଆମ୍ବୁଲ ଥାଉ, ଯାହା ଥାଉ, ବିଲରେ ଖାଇବାର ମଜା ପୁରା ଅଲଗା ପ୍ରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ଭ୍ଲଗ ମୁଁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମର ହଳ ହେଉଥିଲା, ସେଥିରେ ଫସଲ ଲାଗିବ ସେ କିଆରିରେ। ତା ପାଇଁ ଖତ ହାଣିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ। ଚାଷୀ ଘରର ପିଲା, ଚାଷ କାମ ହିଁ କରିବାକୁ ପଡ଼ିବ। ଖାଇକି ବିଲକୁ ନିଆହବ। ବର୍ତ୍ତମାନ ଖତ ମରା ସାରିକି ବିଲକୁ ଆସିଛି। ବିଲକୁ ଆସୁ ଆସୁ ଆମର ଜଣେ ବଡ଼ାବା ବିଲରେ ଭାଡ଼ି ମାରୁଥିଲେ। ସେ ଫସଲ କରେ, ସେ ଭାଡ଼ିରେ ରହିବା ପାଇଁ। ଦେଖିପାରୁଥିବେ, ଭାଡ଼ି ମାରିବା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ତାଙ୍କର। କେତେ କାମ କରିସାରିଲେଇ। ବଡ଼ା ବହୁତ ପରିଶ୍ରମୀ ଲୋକ। ଅଧା ଭାଡ଼ି ମାରୁଛନ୍ତି, ସମ୍ପୂର୍ଣ୍ଣ ଭାଡ଼ି ଆଜି ମାରିବେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ଭାବିଲି ଟିକେ ତାଙ୍କୁ ସାହାଯ୍ୟ କରିଦେବି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଅଛି, ଭାଡ଼ି ମରା କାର୍ଯ୍ୟକ୍ରମ। ଭିଲେଜର ପୁରା ରିଏଲ ଜିନିଷ, ଏଥିରେ ମିଛ କିଛି ନାହିଁ। ଯୋଉଟା ରିଏଲ ସେଇଟା ରିଏଲ। ଏ କୁଡ଼ିଆଟା ବନିଆ ହବ, ଏଥିରେ ରାତିରେ ଏବଂ ଦିନରେ ରୁଆ ହବ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଭାଡ଼ି ମରା ଚାଲିଛି। ବଡ଼ା ଭାଡ଼ି ମାରୁଛନ୍ତି। ଏଇଟା କମ୍ପ୍ଲିଟ୍ ହେଲା ପରେ କେମିତି ଦିଶୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ବର୍ତ୍ତମାନ ପ୍ରୋସେସିଂରେ ଅଛି, ଚାଲିଛି କାର୍ଯ୍ୟକ୍ରମ। ତାଙ୍କୁ ଟିକେ ସାହାଯ୍ୟ କରିବା। ଭାଡ଼ି ମାରିବା ପାଇଁ ତାଟ ତିଆରୁଛନ୍ତି ବଡ଼ାବା। ଅଧା ମାରା ହେଇଛି, ଆଉ ଚାରି ଭାଗ ଯାକ ତାଟ ଲାଗିବ। ତାଙ୍କୁ ଟିକେ ସାହାଯ୍ୟ କରିବା। ଦି ଜଣ ହେତୁ ଭିଡ଼ିଓ କରି ଦେଖିବା ସମ୍ଭବ ହେଇପାରୁନି, ନହେଲେ ଆପଣମାନଙ୍କୁ ସବୁ କେମିତି କ'ଣ ପ୍ରୋସେସ୍ ଚାଲି ସବୁ ଦେଖେଇଥାନ୍ତି। ଏବେ କି ଗୋଟେ ହାତରେ ରଖିକି ଗୋଟେ ହାତରେ ଭିଡ଼ିଓ କରୁଛି। ହଁ, ବାନ୍ଧ। ବର୍ତ୍ତମାନ ଭାଡ଼ି ମରା ଅଧା ହେଇଛି, ଆଉ ଛଣ ନାହିଁ। ଛଣ ଆସିଲେ ସମ୍ପୂର୍ଣ୍ଣ ଭାଡ଼ି ହବ। ଆପଣ ଦେଖିପାରୁଥିବେ, ଏଇ ବିଲରେ ଫସଲ ହବ, ହଳ ହେଇଛି, ବଡ଼ା ଫସଲ କରିବେ, ବୋଧି ଫସଲ। ମଟର।
ଭାଡ଼ିଟା କମ୍ପ୍ଲିଟ୍। ଆପଣମାନଙ୍କୁ ଭାଡ଼ିର ଦୃଶ୍ୟ ଦେଖେଇବି, କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସ ନିଶ୍ଚିନ୍ତ କମେଣ୍ଟ କରିବେ। ବଡ଼ା ବହୁତ ପରିଶ୍ରମୀ ଲୋକ। ବର୍ତ୍ତମାନ ଭାଡ଼ି ଅଧା ହେଇଛି, ସମ୍ପୂର୍ଣ୍ଣ ହେଲେ ଆର ଗୋଟେ ଫଟୋ ଆପଣମାନଙ୍କୁ ସେୟାର କରିବି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଭାବରେ କହିବେ। ଗାଁର ଭାଡ଼ି। ସେପଟେ ମଧ୍ୟ ଅନେକ ବିଲ ହଳ ହେଇଯାଇଛି ଫସଲ ହେବା ପାଇଁ, ଆପଣମାନେ ଦେଖିପାରିବେ। ଆମର ଏଇ ବିଲରେ ଫସଲ ଲଗିଆ ହବ। ଯୋଉ ଆପଣମାନଙ୍କୁ ଖତ ମାରିକି ଆସିଲି, ଏଇ ବିଲରେ ଫସଲ ଲଗିଆ ହବ। ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ତାର ସବୁ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ ଭାଇକୁ ନିଶ୍ଚୟ ସପୋର୍ଟ କରିବେ। ଭିଲେଜ ଭଲଗର ସୁନୀଲ। ଆମ ଭଳି ଛୋଟ କ୍ରିଏଟର ମାନଙ୍କୁ ଆପଣ ନିଶ୍ଚୟ ଭାବେ ସପୋର୍ଟ କରିବେ। ଏପଟେ ଭାଡ଼ି ଅଧାରେ ରହିଛି, କାରଣ ବଡ଼ ବାବା ତାଙ୍କର ଛଣ ଆଣିବାକୁ ଯାଇଛନ୍ତି। ଏପଟେ ଆଉ ଜଣଙ୍କ ବଡ଼ ବାବାଙ୍କୁ ଭାଡ଼ିକୁ ଯିବା। ଆପଣମାନେ ବଡ଼ ବାବାଙ୍କୁ ତ ସବୁ ଭିଡ଼ିଓରେ ଦେଖୁଥିବେ। ବଡ଼ ବାବା ବର୍ତ୍ତମାନ ଖାଉଛନ୍ତି। ବିଲରେ ଖାଇବାର ମଜା ପୁରା ଅଲଗା ପ୍ରକାରର। ଚାଷୀ ଲୋକ ଆଜ୍ଞା, ଉଚ୍ଚ ପ୍ରତିଭା ଶିକ୍ଷିତ ବ୍ୟକ୍ତି ଜଣେ। ଆପଣମାନେ ବଡ଼ାଙ୍କୁ ନିଶ୍ଚୟ ଭାବରେ ସବୁ ଭିଡ଼ିଓ, ବଡ଼ ତ ଆପଣ ସବୁ ଭିଡ଼ିଓରେ ଦେଖୁଥିବେ। ଯାହା କହୁଛୁ ଆଜ୍ଞା, ବିଲରେ ଖାଇବାର ମଜା ପୁରା ଅଲଗା ପ୍ରକାର। ଲୁଣ ଥାଉ, ଆମ୍ବୁଲ ଥାଉ, ଯାହା ଥାଉ, ବିଲରେ ଖାଇବାର ମଜା ପୁରା ଅଲଗା ପ୍ରକାରର। ବଡ଼ା ଘରୁ ଭାତ ଧରିକି ବିଲରେ ଆସିବେ ଖାଇବା ପାଇଁ। ଏପଟେ ତାଙ୍କ ଫସଲ ବାରି ଆପଣ ତ ଦେଖିଥିବେ। ଆକୁ ସବୁ ବଡ଼ା ନିଜେ ଫାଉଡ଼ରେ ହାଣି ହାଣି ଫଳ କରିଛନ୍ତି। ଏଥିରେ ଫସଲ ଲାଗିବା ପାଇଁ ଏଇଠି ଖତ ଆଣିକି ମଧ୍ୟ ଗଦେଇ ଦେଇଛନ୍ତି। ଏପଟେ ଭେଣ୍ଡି ଯୋଉ ତୋଳୁଥିଲେ, ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ। ଆମର ମଧ୍ୟ ଫସଲ ହବ। ମୁଁ ତ ଖତ ମାରିକି ଆଇଛି, ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓରେ ଦେଖିଥିବେ। ବିଲରେ ଖାଇବାର ମଜା ପୁରା ଅଲଗା ପ୍ରକାରର। ଯାହା ଥାଉ, ଯାହା କିଛି ଥାଉ, ଶାଗ ଥାଉ, ଲୁଣ ଥାଉ, ଆମ୍ବୁଲ ଥାଉ, ଯାହା ଥାଉ, ବିଲରେ ଖାଇବାର ଅଲଗା ପ୍ରକାରର ମସ୍ତି ପୁରା। ବିଲରେ ଖାଇବା କୋଉ ରୟାଲ ହୋଟେଲରେ ହଉ କି ରୟାଲ ଇଏରେ ହଉ, ଖାଇବା ପାଇବେନି ଆପଣ। ଫାଇଭ ଷ୍ଟାର ହୋଟେଲରେ ବି ଏମିତି ଖାଇବା ପାଇବେନି। ବିଲ ଖାଇବା ମଜା ପୁରା ଅଲଗା ପ୍ରକାରର। ଟିକେ ଆପଣମାନେ ଖାଲି ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଆପଣମାନଙ୍କ ଭଲ ପାଇବା ପାଇଲେ ସବୁ କିଛି। ବର୍ତ୍ତମାନ ବଡ଼ାଙ୍କ ପାଖରୁ ବିଦାୟ ନେଉଛି। ବଡ଼ା ଖାଇସାରିଲେ ଟିକେ ରେଷ୍ଟ ନେବେ। ବର୍ତ୍ତମାନ ବଡ଼ାଙ୍କ ପାଖରୁ ବିଦାୟ ନେଉଛି। ବଡ଼ାଙ୍କୁ ତ ସବୁ ଭିଡ଼ିଓ ଆପଣ ଦେଖୁଥିବେ। ବର୍ତ୍ତମାନ ବଡ଼ାଙ୍କ ପାଖରୁ ବିଦାୟ ନେଇକି ଆସିସାରିଲି। ଆଉ ଯୋଉ ବଡ଼ା ଭାଡ଼ି ମାରୁଥିଲେ, ତାଙ୍କ ଭାଡ଼ି ଟିକେ ଯିବା। ବଡ଼ା ବର୍ତ୍ତମାନ ଅଧା ଭାଡ଼ି ମରାରେ ଅଛନ୍ତି, ବେଡ଼ା ଯାଇକି ଗୋଟଉଛନ୍ତି, କାରଣ ଫସଲ ଲଗେଇଲେ କାଳେ ଖାଇଦେବେ ଗାଈ ଗୋରୁ। ଦେଖୁଥିବେ, ଅଧା ଭାଡ଼ି ମରା ରହିଛି। ଫସଲ ଲଗେଇଲେ କାଳେ ଗାଈ ଗୋରୁ ଖାଇଦେବେ। ଆଗେ ବୁଝିବେ ବାଡ଼, ତାପରେ ବେଉସା। ବର୍ତ୍ତମାନ ବଡ଼ାବା ତାର ବେଡ଼ାରୁ କାଢୁଛନ୍ତି। ଆପଣ ବଡ଼ାଙ୍କୁ ଦେଖିପାରୁଥିବେ, ପରିଶ୍ରମୀ ବହୁତ ଲୋକ, ବହୁତ ଖରାରେ ପରିଶ୍ରମ କରୁଛନ୍ତି। ଏଇ ବେଡ଼ା ତିକ କଲେକ୍ସନ କରିକି ଚାରି ଭାଇ ଯାକ ଫସଲ ବିଲରେ ମାରିବେ, କାରଣ ଫସଲ ହେଲେ ଗାଈ ଖାଇଦବ। ବର୍ତ୍ତମାନ ତ ବଡ଼ା ଭାଡ଼ି ମାରିବେନି। ଭାଡ଼ି ମାରି ସାରିଲା ପରେ ଭାଡ଼ିଟାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖେଇବି, କେମିତି ଲାଗୁଛି ଆପଣ କମେଣ୍ଟ କରିବେ। ବର୍ତ୍ତମାନ ପିଲାମାନେ ଗାଧେଇବାକୁ ଡାକୁଛନ୍ତି। ସାଙ୍ଗମାନେ, ଆପଣ ତ ଦେଖିଥିବେ ଆମର ଖତ ମାରିବା ଚାଲିଥିଲା। ତାପରେ ବର୍ତ୍ତମାନ ବିଲରେ ଆସିକି ଗାତ ହଉଛି ବାଡ଼ ପୋତା ହେବା ପାଇଁ। ବର୍ତ୍ତମାନ ଗାତ ପୋତିବାରେ ମୁଁ ଦାଦାଙ୍କୁ ଆମର ସାହାଯ୍ୟ କରୁଛି। ଯେମିତି ବାଡ଼ ଆଗେ ପୋତିଦେଲେ ଗାଈ ଗୋରୁ ଖାଇପାରିବେନି, ନହେଲେ ଗାଈ ଗୋରୁ ବହୁତ ହଇରାଣ କରିବେ। ଆମର ଆରମ୍ଭ ହେଲା ଫସଲ ପ୍ରକ୍ରିୟା, ଲଗେଇବା ପ୍ରକ୍ରିୟା। ବିଲ ଚାରି ଯାକ ଗାତ ହବ, ତାପରେ ସେଥିରେ ବେଡ଼ା ପୋତା ହବ, ତାପରେ ତାର ଭିଡ଼ା ହବ। କାଲିଠୁ ଲଗିବା ପ୍ରକ୍ରିୟା ଆରମ୍ଭ ହବ। ଆପଣମାନେ ଦେଖିବେ। ପରିଶ୍ରମ ତ କରିବାକୁ ପଡୁଛି। ଭଲ ଲାଗିଲେ ଭାଇକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆମର ଆଜିଠୁ ଫସଲ ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ସମ୍ପୂର୍ଣ୍ଣ ଗାତ ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ଆମର ବେଡ଼ା ପୂଜା ସରିଯାଇଛି, ଦେଖିପାରୁଥିବେ। ଏଥର ଯାହା ଖାଲି ତାର ବୁଲିଆ ହବ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ବେଡ଼ା ପୂଜା ସରିଛି। ଏଥିରେ ତାର ଖାଲି ବୁଲିଆ ହବ, କାରଣ ଗାଈ ହଙ୍କା ଆଉ ପଶି ପାରିବେନି। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ, ବହୁତ ପରିଶ୍ରମ ପରେ ଆମର ବେଡ଼ା ପୂଜା ସରିଛି। ବାକି ଖାଲି ଅଛି ତାର ବୁଲିଆ। ଆମର ବେଡ଼ା ପୂଜା ସରିଯାଇଛି, ଦେଖିପାରୁଥିବେ। ଏଥର ଯାହା ଖାଲି ତାର ବୁଲିଆ ହବ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଫାଇନାଲି ବେଡ଼ା ପୂଜା ସରିଛି। ଏଥିରେ ତାର ଖାଲି ବୁଲିଆ ହବ, କାରଣ ଗାଈ ହଙ୍କା ଆଉ ପଶି ପାରିବେନି। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ, ବହୁତ ପରିଶ୍ରମ ପରେ ଆମର ବେଡ଼ା ପୂଜା ସରିଛି। ବାକି ଖାଲି ଅଛି ତାର ବୁଲିଆ। ଦେଖିପାରୁଥିବେ, ଏତକ ଜାଗା ଗାତ କରିକି ବେଡ଼ା ପୂଜା ସରିଲା। ଖାଲି ଯାହା ତାର ବୁଲିଆ ହବ। ସେପଟେ ମଧ୍ୟ ଆମ ବଡ଼ ବାବାଙ୍କ ଘର ଫସଲ ଲଗେଇବା ପାଇଁ ଗାତ କରିସାରିଲେଣି ବଡ଼ ବାବା ଭାଇ। ଆପଣମାନେ ଦେଖିପାରିବେ। ବଡ଼ାଙ୍କର ଭାଇଙ୍କର ବିଲରେ ଗାତ କରୁଛନ୍ତି। ତାକୁ ମନ୍ଦା ହବ, ମନ୍ଦା ହେଇସାରିଲା ଧୀରେ ଧୀରେ ଭେଣ୍ଡି ଲଗେଇ ହବ। ଏତକ ସାରା ଗାତ କରିସାରିଲେଣି। ଏଥିରେ ଖତ ପଡ଼ିବ, ତାପରେ ପିଡ଼ିଆ ପରିକି ଭେଣ୍ଡି ଲଗେଇ ହବ। ବଡ଼ାଙ୍କୁ ତ ଆପଣମାନେ ସବୁ ଭିଡ଼ିଓ ଦେଖିବାକୁ ପାଉଥିବେ, ବହୁତ ପରିଶ୍ରମୀ ଲୋକ। ଭାଇ ବି ସେପାଟେ ବଡ଼ାଙ୍କୁ ସାହାଯ୍ୟ କରୁଛନ୍ତି ଗାତ କରିବାରେ। ଆମର ଆଉ 2 ଦିନ ଲେଟ୍ ହବ ଲଗେଇବାକୁ। ବଡ଼ାଙ୍କର ଗାତ କରିସାରିଲେଣି ଅଲରେଡ଼ି। ଭାଇ ମଧ୍ୟ ବଡ଼ାଙ୍କୁ ହେଲ୍ପ କରୁଛନ୍ତି। ଆମର ଫାଇନାଲି ବେଡ଼ା ପୂଜା ସରିଯାଇଛି। ଏପଟେ ବଡ଼ା ମଧ୍ୟ ଗାତ କରିସାରିଲେଣି ବିଲରେ ଫସଲ ଲଗାଇବା ପାଇଁ। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।